ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପୁଲିସ ଗୋଟେ ବଡ଼ ଆକ୍ସନ୍ ନେଇଛି ବା ଗୋଟେ ବଡ଼ ସଫଳତା ପୁଲିସ ହାତକୁ ଆସିଛି। ସେ ସଫଳତା ହେଉଛି ଯେଉଁମାନେ ଆପାର୍ଟମେଣ୍ଟରେ ପଶିକି ଲୁଟ୍ କରୁଥିଲେ, ଡକାୟତି କରୁଥିଲେ, ସେଭଳି ଗୋଟେ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି, ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟମାନଙ୍କୁ ଖୋଜା ଚାଲିଛି। ବର୍ତ୍ତମାନ କଥା ଉଠୁଛି ଏହା କେମିତି ସମ୍ଭବପର ହୋଇପାରୁଥିଲା। ପ୍ରକୃତରେ ଆପାର୍ଟମେଣ୍ଟରୁ ଚୋରି ଏକଥା ଶୁଣିଲା ବେଳକୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ବଡ଼ ସଂଶୟ ତିଆରି ହେଉଛି ଯେ ଏହା ସମ୍ଭବ କେମିତି ହେଇପାରୁଛି। କାରଣ ଆପାର୍ଟମେଣ୍ଟ ଗୋଟେ ଧାରଣା ସୃଷ୍ଟି କରୁଛି ଯେ ସବୁବେଳେ ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସୁରକ୍ଷାକର୍ମୀମାନେ ନିୟୋଜିତ ହେଇକି ଅଛନ୍ତି, କାହା ଘରକୁ କିଏ କେତେବେଳେ ଆସୁଛନ୍ତି ତାର ଟିକନିକ୍ ଭାବେ ଲେଖାଯାଉଛି ରେକର୍ଡ଼ ପତ୍ରରେ, ତାର ମଧ୍ୟ ତଥ୍ୟ ରହୁଛି, CCTV footage ରହୁଛି। ଏହା ସବୁ ସତ୍ତ୍ୱେ ମଧ୍ୟ ଏଭଳି ଚୋରି ହେବା ସମ୍ଭବପର କେମିତି ହେଇପାରିଲା? ଏଇ କଥାକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ଏଇ ଲୁଟେରା ଗ୍ୟାଙ୍ଗ ସେଇ ଆପାର୍ଟମେଣ୍ଟକୁ ଟାର୍ଗେଟ୍ କରୁଥିଲେ ଯେଉଁ ଆପାର୍ଟମେଣ୍ଟରେ ସୁରକ୍ଷା ଦୁର୍ବଳ ଥିଲା, ଗୋଟିଏ ସିକ୍ୟୁରିଟି ଗାର୍ଡ଼ ବା ସିକ୍ୟୁରିଟି ଗାର୍ଡ଼ ନଥିବେ, ସେଭଳି ଆପାର୍ଟମେଣ୍ଟକୁ ଏମାନେ ଯାଉଥିଲେ ଏବଂ ଏମାନେ ଟାର୍ଗେଟ୍ କରୁଥିଲେ ସେଇ ଆପାର୍ଟମେଣ୍ଟର ଫ୍ଲାଟ୍କୁ ଯେଉଁ ଆପାର୍ଟମେଣ୍ଟର ଫ୍ଲାଟ୍ ଗୁଡ଼ିକରେ ତାଲା ଝୁଲିଥିଲା ବା ଇଣ୍ଟରଲକିଂ ସିଷ୍ଟମ୍ ତା ଭିତରେ ନଥିଲା, ଗ୍ରିଲ୍କୁ ଭାଙ୍ଗିକି ସହଜରେ ନିର୍ବିଘ୍ନରେ ପଇସା ଲୁଟିବା ଯାହା ବି ମୂଲ୍ୟବାନ ଜିନିଷ ଥିଲା ତାକୁ ଲୁଟିକି ନେଇଯାଉଥିଲେ। ବିଶେଷ କରିକି ଦିନବେଳା ନହେଲେ ବିଳମ୍ବିତ ରାତିରେ ଏମାନେ ଏଭଳି କାମ ନିର୍ବାହ କରୁଥିଲେ। ତ କଥା ଉଠୁଛି ଯେ ଏଇ କାମ ଏମାନେ ତ କରିକି ନେଇଯାଉଥିଲେ, କିନ୍ତୁ ତଥ୍ୟ ସେମାନଙ୍କ ପାଖରେ କେମିତି ପହଞ୍ଚୁଥିଲା ଯେ ଏ ଆପାର୍ଟମେଣ୍ଟରେ ନିର୍ଦ୍ଦିଷ୍ଟ ଭାବେ କିଏ ନାହାନ୍ତି, ଏ ଆପାର୍ଟମେଣ୍ଟ ତାଲା ପଡ଼ିଛି, ଏ ଆପାର୍ଟମେଣ୍ଟ ଦୀର୍ଘଦିନ ହେଲାଣି କେହି କୁଆଡ଼େ ରହୁନାହାନ୍ତି, ଏକଥା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁଛି କେମିତି? ତେଣୁ ଏ ପୁରା ବ୍ୟବସ୍ଥାର ଖୋଳତାଡ଼ ହେବା ଦରକାର। ଏବଂ ଏମାନେ କେବଳ ଓଡ଼ିଶାକୁ ଟାର୍ଗେଟ୍ କରୁନଥିଲେ, ଓଡ଼ିଶା ବାହାରେ ମଧ୍ୟ ଅନେକ ରାଜ୍ୟକୁ ଏମାନେ ଟାର୍ଗେଟ୍ କରୁଥିଲେ, ବିଶେଷ କରିକି ରାଜ୍ୟ ବାହାରର ଏ ଲୁଟେରାମାନେ। ତେଣୁ କଥା ଉଠୁଛି ଏସବୁ ଦିଗରେ ପୋଲିସର ଅନୁସନ୍ଧାନ ଗୋଟେ ନିର୍ଯାସରେ ଆମକୁ ପହଞ୍ଚେଇବ କି, ଅନ୍ତତଃ ଆମକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କିଭଳି କରାଯାଇପାରିବ ଏବଂ କେଉଁ ସବୁ ଦିଗ ପ୍ରତି ସାବଧାନ ରହିବାକୁ ପଡ଼ିବ ତା ଉପରେ ଗୋଟେ କମ୍ପ୍ରେହେନ୍ସିଭ୍ ବା ଗୋଟେ ପୁରା ବିସ୍ତୀର୍ଣ୍ଣ ଭାବେ ବା ବିସ୍ତୃତ ସୂଚନା ଆମ ପାଖରେ ଆସିବା ସମ୍ଭବପର ହେଇପାରିବ କି, ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା।
ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ଗ୍ୟାଙ୍ଗ ଅଛି जो କି ସବୁ ଷ୍ଟେଟ୍ରେ ବୁଲିକି ଏମାନେ ଏ ପ୍ରକାର ଆପାର୍ଟମେଣ୍ଟ ଚୋରି ଘଟଣା କରୁଛନ୍ତି। ଏମାନେ ରାଣ୍ଡମଲି କୌଣସି ବି ଆପାର୍ଟମେଣ୍ଟ ଭିତରକୁ ପଶି ଯାଉଛନ୍ତି ଆଉ ଆପାର୍ଟମେଣ୍ଟରେ ଯାଇକି ଯେଉଁଠି ସିକ୍ୟୁରିଟି ଗାର୍ଡ଼ ଆଲର୍ଟ ନାହାନ୍ତି ସେ ଭିତରେ ପଶିକି ଆଗେ ଦେଖୁଛନ୍ତି କେଉଁ ଆପାର୍ଟମେଣ୍ଟରେ କେଉଁ ଘରେ ତାଲା ଲାଗିଛି। ଯେଉଁଠି ବି ଏମାନେ ଦେଖୁଛନ୍ତି ଫ୍ରଣ୍ଟ ଗେଟ୍ରେ ତାଲା ପଡ଼ିଛି ଆଉ ମେନଲି ଏମାନେ ଏମିତି ସବୁ ଆପାର୍ଟମେଣ୍ଟସକୁ ଟାର୍ଗେଟ୍ କରୁଛନ୍ତି ଯେଉଁଠିକି ଲୁହାର ଗ୍ରିଲ୍ ଗେଟ୍ ଲାଗିନି ଆଉ ତାଲା ବି ୱିକ୍ ତାଲା ଲାଗିଛି ୟା ସାମ୍ନାରେ ଦେଖାଯାଉଛି କି ଯେଉଁ ତାଲା ଝୁଲାଇକି ଯେଉଁ ଯାଉଛନ୍ତି। ଏମାନେ ଅଲ୍ ଓଭର ଇଣ୍ଡିଆର ସବୁ ଜାଗାରେ ଏମାନେ ଆକ୍ଟିଭ ରହୁଛନ୍ତି। ଯାହା ଆମକୁ ଏବେ ସୁଦ୍ଧା ଜଣାପଡ଼ିଛି, ଗୁଜୁରାଟର ଅହମଦାବାଦ ସିଟିରେ ଏମାନେ ବହୁତ କ୍ରାଇମ୍ କରିଛନ୍ତି, ତାପରେ ମହାରାଷ୍ଟ୍ର ପୁନେ ସବୁ ଏରିଆରେ ଏମାନେ କ୍ରାଇମ୍ କରିଛନ୍ତି, ଆଉ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ ସବୁ ଷ୍ଟେଟ୍ରେ ଏମାନଙ୍କର ଆକ୍ଟିଭିଟି ଆଗରୁ ଦେଖାଯାଇଛି।
ଡିସିପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଏମାନେ ବିଭିନ୍ନ ରାଜ୍ୟରେ ଏମାନଙ୍କର ଗତିବିଧି ରହିଥିଲା, ବିଭିନ୍ନ ରାଜ୍ୟରେ ଏମାନେ ଏଇଭଳି ଭାବେ ଅପରାଧ ଘଟାଉଥିଲେ ଏବଂ ସେସବୁ ରାଜ୍ୟରୁ ଯଦିଓ ଖସି ଆସିଥିଲେ, ସେସବୁ ରାଜ୍ୟରୁ ଏମାନେ ଧରାପଡ଼ିବା ସମ୍ଭବପର ହୋଇପାରିନଥିଲା, କିନ୍ତୁ ଓଡ଼ିଶାରେ ଯେତେବେଳେ ଏମିତି କାମ କରିଛନ୍ତି ତାର CCTV footage ବର୍ତ୍ତମାନ ସାମ୍ନାକୁ ଆସିସାରିଛି ଏବଂ ଏମାନଙ୍କୁ ଧରିବାରେ ପୋଲିସ ମଧ୍ୟ ସକ୍ଷମ ହୋଇସାରିଛି। ଆଲୋଚନାକୁ ଆମେ ସିଧାସଳଖ ଯିବା। ଆମ ସହିତ ମ୍ୟାଡ଼ାମ୍ ସ୍ନେହାଞ୍ଜଳି ଆଚାର୍ଯ୍ୟ ଆପାର୍ଟମେଣ୍ଟର ବାସିନ୍ଦା ଉପସ୍ଥିତ ଅଛନ୍ତି, ନିରଦ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ମୁଁ ଟିକେ ପ୍ରାଥମିକ ଅପଡେଟ୍ ଆପଣଙ୍କ ଠାରୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଭଳି ଭାବେ ସୂଚନା ଡିସିପି ପ୍ରତୀକ ସିଂ ରଖୁଥିଲେ ଯେ ବିଶେଷ କରିକି ଏମାନେ ସେଇ ସବୁ ଆପାର୍ଟମେଣ୍ଟକୁ ଟାର୍ଗେଟ୍ କରନ୍ତି ଯେଉଁଠି ଦୁର୍ବଳ ବ୍ୟବସ୍ଥା ରହିଛି, ସିକ୍ୟୁରିଟି ନାହିଁ ମାତ୍ର କୁହାଯାଇପାରିବ, ଏବଂ ସେଇ ଘରକୁ ମଧ୍ୟ ଏମାନେ ଟାର୍ଗେଟ୍ କରନ୍ତି ଯେଉଁଠି ତାଲା ଝୁଲିଛି, ଗ୍ରିଲ୍ ବାହାରୁ ତାଲା ପଡ଼ିଛି ବା କିଛି ଲୋକ ଅନେକ ଦିନ ହେଲାଣି ରହୁନାହାନ୍ତି। କିନ୍ତୁ କଥା ଉଠୁଛି ଏ ବାବଦର ସୂଚନା ଏମାନଙ୍କ ପାଖରୁ କେମିତି ଆସେ, କାରଣ ଏମାନେ ତ ଆସୁଛନ୍ତି ବାହାର ରାଜ୍ୟରୁ।
ଦେଖନ୍ତୁ, ଏମାନଙ୍କର ସବୁ ବିଭିନ୍ନ ରାଜ୍ୟରେ ଖବରି ଅଛନ୍ତି।
ଆଚ୍ଛା।
ଖବରୀମାନେ ଯେଉଁ ଖବର ଦିଅନ୍ତି, ସେ ଖବରକୁ ଆଧାର କରି ଏମାନେ ବିଭିନ୍ନ ରାଜ୍ୟରେ ବୁଲୁଥାନ୍ତି।
ହୁଁ
ଏମାନେ ବିଭିନ୍ନ ରାଜ୍ୟରେ ବୁଲି, ଆପଣ ଜାଣିଥିବେ, ଏଇ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଜଣେ ମଧ୍ୟପ୍ରଦେଶରୁ ଧରା ହେଇଛି, ଜଣେ ଗୁଜୁରାଟରୁ ଧରା ହେଇଛି। ଏ ଦୁଇ ଜଣ ଯାକ ଗୋଟେ ଗ୍ରୁପ୍ କରିଥିଲେ ଏବଂ ଏମାନଙ୍କର ମୋଡ଼ ଅଫ୍ ଅପରେଟିଂ ଆରମ୍ଭ ହେଇଥିଲା ଜେଲ୍ ଭିତରୁ। ଏମାନେ ତ ବିଭିନ୍ନ ରାଜ୍ୟର, ଏକାଠି କେମିତି ହେଲେ?
ହୁଁ
ବିଭିନ୍ନ ଲୁଟ୍ ଘଟଣାରେ ଏମାନେ ଜେଲରେ ଥିଲେ ଏବଂ ଜେଲରେ ଏମାନେ ଗୋଟେ ଦଳ ଗଠନ କରିଥିଲେ ଯେ ଆମେ କେମିତି ରାତାରାତି ବଡ଼ ଲୋକ ହେବା। ଏବଂ ସେଇ ଦଳ ଗୋଟେ ଚିନ୍ତା କଲେ ଯେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ, ବିଭିନ୍ନ ରାଜ୍ୟକୁ ଯିବା, ନୂଆ କାର୍ କିଣିବା, କାର୍ କିଣିକି ଯିବା। ସେ କାର୍ରେ କାର୍ ଯେଉଁ ଡକାୟତି ଘଟଣାରେ ଯଦି ଗୋଟେ ଯୋଡ଼େ ଡକାୟତିରେ ଭଲ ମାଲ ମିଳିଲା, ଭଲ ଅର୍ଥ ମିଳିଲା, ତାହେଲେ ରିଟର୍ଣ୍ଣ ପଳେଇ ଆସି ଏମାନେ ଭାଗ ଭାଗ ହେଇଯାଉଥିଲେ, ଏକାଠି ରହୁନଥିଲେ ଏବଂ ସେ ଟଙ୍କାକୁ ବାଣ୍ଟି ନେବା ପରେ ଯେଉଁ ଗାଡ଼ିଟି ଏମାନେ ବ୍ୟବହାର କରୁଥିଲେ, ସେ ଗାଡ଼ିଟିକି ବିକ୍ରି କରିଦେଉଥିଲେ, ଯାହାଫଳରେ ପୋଲିସ ବାଟବଣା ହେଉଥିଲା, ପୋଲିସ ଏମାନଙ୍କ ସମ୍ପର୍କରେ ସୂଚନା ପାଉନଥିଲା।
ହୁଁ ଆଚ୍ଛା।
ଆଉ ସବୁଠୁ ବଡ଼ କଥା ହେଉଛି, ଏମାନେ ଜାଣିଗଲେଣି ଯେ ଆମେ ଯଦି ଯେଉଁ ମୋବାଇଲକି ନେଇକି ଘଟଣାସ୍ଥଳକୁ ଯାଉଛୁ, ସେ ମୋବାଇଲ ନମ୍ବରକୁ ସେମାନେ ଘଟଣା କରିବା ପରେ କିମ୍ବା କୌଣସି ବଡ଼ ଡକାୟତି କରି ବହୁ ଅର୍ଥ ଉପାର୍ଜନ କରିବା ପରେ ସେ ମୋବାଇଲର ସିମ୍କୁ ସେମାନେ ଭାଙ୍ଗିକି ଫୋପାଡ଼ି ଦେଉଥିଲେ ଏବଂ ନୂଆ ସିମ୍ ବ୍ୟବହାର କରୁଥିଲେ, ଯାହାଫଳରେ ପୋଲିସ ସେମାନଙ୍କର ସୁରାଗ ପାଉନଥିଲା।
ହୁଁ
ଏଇଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା, ଗତ ନଭେମ୍ବର ମାସଠାରୁ ଡିସେମ୍ବର, ଜାନୁଆରୀ ବର୍ତ୍ତମାନ ହେଲା, ଜାନୁଆରୀ 18 ତାରିଖ ହେଲା, ୟା ଭିତରେ ଏମାନେ ପ୍ରାୟ 9ଟି ଆପାର୍ଟମେଣ୍ଟର ପ୍ରାୟ ଯଦି ଦେଖିବା ତାହେଲେ 14ଟି ଫ୍ଲାଟ୍ରୁ ଏମାନେ ଡକାୟତି କରିଛନ୍ତି ବିଭିନ୍ନ ଦଳ।
ହୁଁ ହୁଁ ହୁଁ
ଇଏ ତ ଗୋଟିଏ ଦଳ ଧରା ପଡ଼ିଛନ୍ତି, ଆହୁରି ମଧ୍ୟ ଡକାୟତି କରିଛନ୍ତି।
ଆଚ୍ଛା।
ଆପଣ ଦେଖନ୍ତୁ, ଇନଫୋସିଟି କଥା କୁହନ୍ତୁ, ଇନଫୋସିଟିରେ ଗୋଟିଏ ଦିନରେ 4ଟି ଫ୍ଲାଟ୍ରୁ ଚୋରି କଲେ।
ହୁଁ ଏକଦମ ଏକଦମ। ନିରଦ, ମୁଁ ଆପଣଙ୍କ କଥାରୁ ଦୁଇଟି ଦିଗକୁ ସାମ୍ନାକୁ ଆଣୁଛି।
ଏବଂ ଯଦି ଦେଖିବା ଯେଉଁ
ପ୍ରଥମ କଥା ହେଉଛି ଯେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକରେ ସିକ୍ୟୁରିଟି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ବହୁତ ମାତ୍ରାରେ ଦୁର୍ବଳ ଅଛି, ନାହିଁ ମାତ୍ର କୁହାଯାଇପାରିବ, ସେ ଆପାର୍ଟମେଣ୍ଟ ଏମାନଙ୍କର ଗୋଟେ ଇଜି ଟାର୍ଗେଟ୍ ପାଲଟିଥିଲା। ଏବଂ ବିଶେଷ କରିକି ଯେଉଁ କଥାଟି ଆପଣ କହିଲେ ଯେ ଯେଉଁ ଆପାର୍ଟମେଣ୍ଟରେ କେହି ନାହାନ୍ତି, ସେ ବାବଦର ତଥ୍ୟ କିଛି ଖବରୀଙ୍କ ଜରିଆରେ ଏମାନଙ୍କ ପାଖରେ ପହଞ୍ଚୁଥିଲା। ସେ ଖବରୀମାନେ କିଏ ପ୍ରକୃତରେ? ସେ ଖବରୀମାନେ ସେ ଅଞ୍ଚଳକୁ ଯାଉଥିବା ନିୟମିତ ଲୋକ କି? ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରକୃତରେ ଆମେ ଏସବୁ ଦିଗକୁ ଅଣଦେଖା କରିପାରିବା ନାହିଁ ଏବଂ ସମସ୍ତଙ୍କୁ ଏକା ମାପଦଣ୍ଡ, ଏକା ନିକିତିରେ ତୋଳିବା ମଧ୍ୟ ସମ୍ଭବପର ହେବ ନାହିଁ, କିନ୍ତୁ ଆମକୁ ପରଖିବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମ୍ୟାଡ଼ାମ୍ ସ୍ନେହାଞ୍ଜଳି ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି ଏବଂ ଚନ୍ଦ୍ରଶେଖର ମହାନ୍ତି, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡ଼ାମ୍ ସ୍ନେହାଞ୍ଜଳି ଆଚାର୍ଯ୍ୟ, ଯେଉଁଭଳି ଭାବେ ନିରଦ ତାଙ୍କର ତଥ୍ୟ ରଖୁଥିଲେ, ବିଶେଷ କରିକି ଗୋଟେ ଦିଗକୁ ଯଦି ଆମେ ଗୁରୁତ୍ୱ ଦେବା, ତା ହେଉଛି କିଛି ଖବରୀ ଏମାନଙ୍କ ପାଇଁ କାମ କରୁଛନ୍ତି, ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି ଏବଂ ସେ ଖବରୀମାନେ ପ୍ରକୃତରେ କିଏ?
ଆଜ୍ଞା।
ଆମେ ଯଦି ଗୋଟେ ଅନୁମାନ ଲଗେଇବା, ପ୍ରକୃତରେ ସେ ଖବରୀମାନେ ଏଇମାନେ ହେବା ଦରକାର ଯେଉଁମାନେ ନିୟମିତ ଭାବେ ସେ ଆପାର୍ଟମେଣ୍ଟକୁ ଆସୁଛନ୍ତି। ସେ ହୁଏତ ଆମର ମେଡ୍ ସର୍ଭେଣ୍ଟ ହେଇପାରନ୍ତି, ହୁଏତ ପେପରବାଲା ହେଇପାରନ୍ତି, ହୁଏତ କ୍ଷୀର ଦେବାକୁ ଆସୁଥିବା ଲୋକଟିଏ ହେଇପାରନ୍ତି, ହୁଏତ ସଫେଇବାଲା ହେଇପାରନ୍ତି, ହୁଏତ ବିଭିନ୍ନ ସଂସ୍ଥାରୁ ନିୟୋଜିତ ହେଇଥିବା ସିକ୍ୟୁରିଟି ଗାର୍ଡ଼ ମଧ୍ୟ ହେଇଥାଇପାରନ୍ତି।
ମେଡ୍ ସର୍ଭେଣ୍ଟ। ହଁ।
କିନ୍ତୁ କଥା ଉଠୁଛି, ଏମାନଙ୍କର ବିଶ୍ୱାସନୀୟତାକୁ ନେଇକି ଆମେ ଆପାର୍ଟମେଣ୍ଟରେ ରହୁଥିବା ବାସିନ୍ଦାମାନେ କେତେ ଦୂର ନିଶ୍ଚିତ, କେତେ ଦୂର ଆମ ସୋସାଇଟି ନିଶ୍ଚିତ ଯେ ପ୍ରକୃତରେ ଏମାନେ ଠିକ୍ ଅଛନ୍ତି, ଏମାନଙ୍କ କ୍ରେଡିବିଲିଟି ଏକଦମ ଠିକ୍ ଅଛି?
ନାଇଁ, କେବେ ବି ଆମେ ଏଇଟା ଭାବିବାନି ଯେ ସେମାନେ ଠିକ୍ ଅଛନ୍ତି ବା ଆମେମାନେ ବି ଠିକ୍ ଅଛନ୍ତି ବୋଲି।
ହୁଁ ହୁଁ
ପ୍ରକୃତରେ କହିବାକୁ ଗଲେ ଯେଉଁ ସବୁ ଲୋକ ଆସୁଛନ୍ତି, ତାଙ୍କର ପ୍ରପର୍ ଇନଫର୍ମେସନ୍ ନ ରଖିକି ଆମେ ଘରେ ରଖିବାଟା ଏକ ତ ଭୁଲ।
ହୁଁ
ସେମାନଙ୍କୁ ଯଦି ଆମେ ପ୍ରପର୍ ଇନଫର୍ମେସନ୍ ରଖିବା, ସେମାନଙ୍କର ମନରେ ଗୋଟେ ଭୟ ଆସିବ। ତାଙ୍କର ଆଇଡେଣ୍ଟିଫିକେସନ୍ ଚେକ୍ କରିବା ଦରକାର। ତାପରେ ଯେଉଁ କାମବାଲି ମାନେ ସବୁ ଘରକୁ ଆସୁଛନ୍ତି, ମେଡ଼୍ ମାନେ ଆମମାନଙ୍କ ଘରେ କାମ କରୁଛନ୍ତି, ସେମାନେ ପ୍ରକୃତରେ କେଉଁଠିକାର, ତାଙ୍କର ଘର କେଉଁଠି, ସେମାନେ କେଉଁଠୁ ଆସୁଛନ୍ତି କାମ କରିବା ପାଇଁ, ସେଟା ବି ଆମେମାନେ ଜାଣିବା ଦରକାର ଯେ ଏଇ ଲୋକ ଏଇ ଅଞ୍ଚଳରୁ ଆସୁଛି ବା ଏଠିକାର ସେ ସ୍ଥାୟୀ ବାସିନ୍ଦା।
ହୁଁ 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 ହୁଁ
ବାହାରୁ ଆମେ ଜାଣିନଥିବା, ଗୋଟେ ଲୋକ ଆସି ସଡ଼ନ୍ ଆମକୁ କାମ ମାଗିଲା, ଆମେ କହିବା ହଁ ଆସ ଘରେ କାମ କରିବା।
ହୁଁ
ସିଏ ଆମ ଘରେ କାମ କଲା ପୁରା ନିଜର ଭାବରେ, କିଛି ଦିନ ରହିଲା ପରେ ସେ ହିଁ ବହୁତ କିଛି ଇନଫର୍ମେସନ୍ ବି ବାହାରେ ଦେଇଦେଉଥିବ, ଏଇ ଲୋକ ଏଠିକାର, ଆଜି ଏମାନେ ରହୁନାହାନ୍ତି, କାଲି ନଥାନ୍ତି।
ହୁଁ
କେବେ ଆସିଲା ବେଳେ ଆମ ଘରେ ତାଲା ପଡ଼ିଥିବ, ସେ କାମ କରିନଥିବ, ପଳେଇଥିବ।
ହୁଁ
ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି ନେକ୍ସଟ ପଚାରେ, ଆରେ ଆମେ ରହୁନୁ, 2-4 ଦିନ ଯାଉଛୁ। ସେ ଜାଣିଲା ଆମେ 4-5 ଦିନ ଘରେ ନାହାନ୍ତି।
ହୁଁ ରାଇଟ୍।
ସେମାନଙ୍କୁ କହିବା ଅପେକ୍ଷା ଆମ ପଡ଼ୋଶୀମାନଙ୍କୁ ଆମେ ଯଦି କହିକି ଯିବା, ଏସବୁ ଚୋର ବହୁତ ଦୂରରୁ ଏଡ଼େଇ ଦେଇପାରିବା ଯେ ଆମେ ଆଜି ଘରେ ରହୁନୁ, ଆମ ଘରେ କାମବାଲି ଆସିବ, ତାକୁ ମନା କରିଦେଇଛୁ ଆମେ, ଆଉ ଯଦି କିଏ ଆସେ ଆପଣମାନେ ଟିକେ ଦେଖିବେ ଯେ ଆମେ ଘରେ ତ ନାହୁଁ, ଆଉ ଆମ ଘରୁ କିଏ ଆସିବାର ନାହିଁ।
ହୁଁ ହୁଁ ହୁଁ
ଆମେ ଏସବୁ କିଛି ଦେଖୁନାହାନ୍ତି, ପଳେଇ ଯାଉଛନ୍ତି ତାଲା ପକେଇ ଦେଇକି। ସିକ୍ୟୁରିଟି ମାନେ ବି ଜାଣୁଛନ୍ତି ଯେ ଆମେ କୁଆଡ଼େ ଗଲେ ଆସିଲେ, କେତେ ଦିନରେ ଆମେ ଘରକୁ ଫେରିବା, ଆମେ କାହାକୁ କହିକି ଯାଉନାହାନ୍ତି।
ହୁଁ
ତାର ସେମାନେ ବହୁତ ଫାଇଦା ନେଉଛନ୍ତି।
ଆଚ୍ଛା।
ଆଉ ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି, ପ୍ରାୟତଃ ମୁଁ ତାଙ୍କୁ ଜମା ସପୋର୍ଟ କରେନି, କାରଣ ସେମାନଙ୍କର କିଛି ଠିକ୍ ଠିକଣା ନଥାଏ। କିଏ କହିବ ମୁଁ ଆସିଛି ସିଆଡ଼ୁ, ସେ ମୋତେ ବାହାର କରିଦେଲେ। ଆରେ ତୁ କାହିଁ କାମ ଛାଡ଼ିଦେଲୁ? ନା, ସେ ତାଙ୍କର ବାହାର କଲେ। କାହିଁ ବାହାର କଲେ? ପରେ ବୁଝୁ ବୁଝୁ ସେ କାହା ଘରୁ କ'ଣ ନେଇଯାଇଥିବ, ସେ ତାକୁ ବାହାର କରିଦେଇଥିବେ।
ହୁଁ।
ସେଇଟା ବି ଗୋଟେ ଜିନିଷ ରହୁଛି, ଆମେ ତାଙ୍କର ଇନଫର୍ମେସନ୍ କିଛି ବି ରଖୁନାହାନ୍ତି।
ଆଜ୍ଞା।
ସେଇଟା ଗୋଟେ ବଡ଼ ଇଏ ଜିନିଷ ରହୁଛି, ତାକୁ ଆଗ ଠିକ୍ କରିବା ଦରକାର। ଆଉ ସିକ୍ୟୁରିଟିମାନଙ୍କୁ ସବୁବେଳେ କହିକି ଯିବା ଦରକାର, ମୋ ଘରେ ମୁଁ ନାହିଁ, ଯଦି କିଛି ଅସୁବିଧା ହେବ ତୋ ଉପରେ ମୁଁ ଆକ୍ସନ୍ ନେବି।
ହଁ।
ତାଙ୍କୁ ବି ଗୋଟେ ଡରେଇକି ଯିବା ଦରକାର।
ହୁଁ।
ଏଇଟା ଗୋଟେ ଜିନିଷ। କ୍ଷୀର ବାଲା ହୁଅନ୍ତୁ, ପେପର ବାଲା ହୁଅନ୍ତୁ, ଘରକୁ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ କୌଣସି ଏସବୁ ଜିନିଷରେ ଇନଭଲ୍ଭ କରିବେ ନାହିଁ।
ଆଜ୍ଞା।
ଯଦି ଆମେ ତାଙ୍କୁ କିଛି ଏସବୁ ବିଷୟରେ କହୁଛନ୍ତି, ସେ କହିବେ ଆପଣ କେଉଁଠି ଯାଉଛନ୍ତି, କୋଶ୍ଚିନ୍ କର। ନାହିଁ, ମୁଁ ଏଇଠୁ ଯାଉଛି, ଏଇଠି ଆସିବି।
ହୁଁ।
ତାକୁ ଆମେ କୁଆଡ଼େ ଗଲେ ସେମାନଙ୍କୁ କହିବା କ'ଣ ଦରକାର? ଆମ ପଡ଼ୋଶୀମାନେ ଅଛନ୍ତି, ଆମର ବନ୍ଧୁବାନ୍ଧବ ଅଛନ୍ତି, ଆମେ ତାଙ୍କୁ କହିକି ଯିବା ଯେ ଆମେ ଆପାର୍ଟମେଣ୍ଟରେ ସୁରକ୍ଷା ରହିବା ପାଇଁ ହେଲେ ଆମ ପଡ଼ୋଶୀ ଆମମାନଙ୍କର ସାହାଯ୍ୟ କରିବ, ଯେ ଆମ ଘରକୁ କିଏ ଆସିଲେ ଭାଇନା ଟିକେ ଦେଖୁଥିବେ କି ଭଉଣୀ ଟିକେ ଦେଖିବେ।
ହୁଁ। ଆଜ୍ଞା।
ଏଇ ପରିସ୍ଥିତି ଯଦି ଭାଇଚାରା ନୀତିଟା ରହିବ, ତାହେଲେ ଏଇସବୁ ଜିନିଷ ଏତେ ସହଜରେ ହେବନି ମୋ ମତରେ।
ହୁଁ। ଓକେ ଓକେ, ନିହାତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଅନ୍ତତଃ ଯଦି ଏଭଳି ଇନଫର୍ମେସନ୍ ସାମ୍ନା ଲୋକଟିକୁ ବା ପଡ଼ୋଶୀଟିକୁ ଦେଇକି ଆପଣ ଯାଉଛନ୍ତି, ଯଦି କୌଣସି ପ୍ରକାର ରାତି ଅଧରେ ହଠାତ୍ ଶବ୍ଦଟିଏ ଶୁଭିଲା, ହଠାତ୍ କିଛି ଗୋଟେ ମାନେ ଆବନର୍ମାଲ ଆକ୍ଟିଭିଟିଜ୍ ହେଲା, ସେମାନେ ଟିକେ ରିଆକ୍ଟ କରିବେ, ପ୍ରକୃତରେ କ'ଣ ହେଉଛି, କିଏ କରୁଛନ୍ତି, କାହିଁକି କରୁଛନ୍ତି।
ହଁ, ସେମାନେ ତାକୁ ଗାର୍ଡ଼ କରିବେ।
ସେଇଟା ମଧ୍ୟ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ମଜବୁତ କରିପାରିବ। କିନ୍ତୁ ଏଥିସହିତ ଯେତେବେଳେ ଆମେ ସିକ୍ୟୁରିଟି ଦିଗକୁ, ସୁରକ୍ଷା ଦିଗକୁ ଗୁରୁତ୍ୱ ରଖୁଛେ, ଗୋଟେ ଆପାର୍ଟମେଣ୍ଟର ପ୍ରକୃତରେ ସିକ୍ୟୁରିଟି ସିଷ୍ଟମଟି କିଭଳି ରହିବା ଦରକାର, ସୁରକ୍ଷା ବ୍ୟବସ୍ଥା କ'ଣ ରହିବା ଦରକାର? କାରଣ ଆମେ କେବଳ ଯେ ଏଇଟା ସୋସାଇଟିର ଦାୟିତ୍ୱ କହିକି ଆକୁ ସମ୍ପୂର୍ଣ୍ଣ ଭାବେ ଇଗ୍ନୋର କରିବା ମଧ୍ୟ ସମ୍ଭବ ନୁହେଁ।
ନାଇଁ।
ଏଇଟା ଅର୍ବାନ ପୋଲିସ ଭିତରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ନିକଟ ଅତୀତରେ ଆକୁ ନେଇକି ମଧ୍ୟ ଅନେକ ମାନସ ମନ୍ଥନ କରାଯାଇଛି, ଚର୍ଚ୍ଚା କରାଯାଇଛି, ତର୍ଜମା କରାଯାଇଛି। ଏବଂ ଆ ସହିତ ଯେହେତୁ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଏବଂ ଏସବୁ ଇନଭେଷ୍ଟିଗେସନ୍ ଉପରେ ସେ ତନ୍ନ ତନ୍ନ କରି ତାଙ୍କର ଗବେଷଣା ମଧ୍ୟ ବହୁତ ମାତ୍ରାରେ ଆମକୁ ଆହୁରି ଆଗକୁ ସ୍ପଷ୍ଟ କରିଦେଇପାରିବ। ଶ୍ରୀଯୁକ୍ତ ମହାନ୍ତି, ଏଠି କଥା ଉଠୁଛି ଏସବୁ ଦିଗ ତ ଗୋଟିଏ ରହିଛି, ଏଥିସହିତ ଏଇ ଯେଉଁ ମଡସ୍ ଅପରେଣ୍ଡି, ଯେଉଁମାନେ କି କାମ କରୁଛନ୍ତି ବାହାର ରାଜ୍ୟର ଏବଂ ଯେଉଁଭଳି ଭାବେ ନିରଦ ଆମର ପ୍ରତିନିଧି କହୁଥିଲେ ସେମାନଙ୍କର ଖବରି ସବୁ ରାଜ୍ୟରେ ଅଛନ୍ତି ଏବଂ ଏ ଖବରିମାନଙ୍କ ଜରିଆରେ ସେମାନେ ଖବର ପାଆନ୍ତି, ନୂଆ ଗାଡ଼ି କିଣନ୍ତି, ଗାଡ଼ିରେ ନମ୍ବର ଟେମ୍ପୋରାରୀ ନମ୍ବର ରହିଥାଏ, ସେମାନେ ଆସନ୍ତି, ତାଙ୍କର କାମ କରନ୍ତି, ସେ ଗାଡ଼ିକୁ ସେଇଠୁ ଅପରେଟ୍ କରନ୍ତି, ପରବର୍ତ୍ତୀ ସମୟରେ ଗାଡ଼ିକୁ ବିକି ଦିଅନ୍ତି। ପୋଲିସ ଯେତେ ବି ଟ୍ରେସ୍ କଲେ ସେ ଗାଡ଼ି ଯାଇ ପହଞ୍ଚିବ, ଦେଖିଲା ବେଳକୁ ଓନରସିପ୍ ବଦଳି ଯାଇଥିବ। ତ କଥା ଉଠୁଛି ଏ ପ୍ରକାର ଯଦି ଆମେ ସ୍ଥିତିକୁ ଦେଖିବା ଆଉ ବୁଝିବା, ପ୍ରକୃତରେ କେଉଁଠି ସେ ଗ୍ୟାପ୍ ରହିଯାଉଛି ଯେଉଁଥିପାଇଁ ଏମାନେ ସାର ସୁଯୋଗ ନେବାରେ ସକ୍ଷମ ହେଇପାରୁଛନ୍ତି?
ମୋର ମତରେ ଯଦି ଏ ଯୋଉ ଖବରି କଥା କହୁଛନ୍ତି, ଖବରିର ବ୍ରିଡିଂ ପ୍ଲେସ୍ ହଉଛି ଗୋଟେ ହଉଛି ଜେଲ୍, ଆଉ ଗୋଟେ ହଉଛି ସ୍ଲମ୍, ଅର୍ବାନ ସ୍ଲମ୍, ଆଉ ଗୋଟେ ଜାଗା ହଉଛି ଯୋଉ ଫ୍ୟାସିଲିଟେସନ ସର୍ଭିସ, ଯାହାଙ୍କୁ ହାୟାର କରାଯାଏ, ପ୍ଲମ୍ବିଂ କୁହନ୍ତୁ, ଇଲେକ୍ଟ୍ରିସିଆନ କୁହନ୍ତୁ, କାର ମେଣ୍ଟେନାନ୍ସ କୁହନ୍ତୁ।
ଆଜ୍ଞା। ହୁଁ। ଆଚ୍ଛା। ଆଚ୍ଛା। ହୁଁ ହୁଁ। ଓକେ। ହୁଁ।
ଯୋଉ ଆପାର୍ଟମେଣ୍ଟରେ ବହୁତ ଗୁଡିଏ ଗାଡି ରୁହେ, ଗାଡିର ଦୈନିକ ମେଣ୍ଟେନାନ୍ସ ପାଇଁ, ଧୋଇକିରି ସଫା କରିବା ପାଇଁ ବହୁତ ଗୁଡିଏ ଭେଣ୍ଡର ମାନେ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ବିଭିନ୍ନ ଆପାର୍ଟମେଣ୍ଟକୁ ନେଇଛନ୍ତି କଣ୍ଟ୍ରାକ୍ଟ।
ହୁଁ। ଆଜ୍ଞା।
ଗୋଟେ ଗୋଟେ ଗାଡିର 500ରୁ 1000 ଟଙ୍କା ମାସକୁ ସେମାନେ ନିଅନ୍ତି ଏବଂ ସେମାନେ ସବୁଦିନ ଆସିକିରି ସଫା କରିକି ଯାଆନ୍ତି।
ହୁଁ।
ସେମାନେ ଜାଣିପାରିବେ କୋଉ ଗାଡିର ଯେତେବେଳେ ଚାବି କଲେକ୍ସନ କରିବେ, ଚାବି କଲେକ୍ସନ ସମୟରେ ଜଣା ପଡିଯିବ ଯୋଉ ଗୋଟେ ଗାଡିର ଓନର ନାହିଁ ମାନେ ସେମାନେ ଜାଣିଦେଇପାରିବେ।
ଆଚ୍ଛା।
ସେମାନେ ହଉଛନ୍ତି ଗୋଟେ ଇନଫର୍ମର ଟାଇପର, ତାଙ୍କ ଥ୍ରୁ ମଧ୍ୟ ବହୁତ ଇନଫର୍ମେସନ ମିଳିପାରିବ, ନମ୍ବର ୱାନ୍।
ହୁଁ। ହୁଁ। ହୁଁ।
ନମ୍ବର ଟୁ ହଉଛି ଫ୍ୟାସିଲିଟେସନ ସର୍ଭିସରେ ପ୍ଲମ୍ବିଂ ଆଉ ଇଲେକ୍ଟ୍ରିସିଆନ କଣ୍ଟ୍ରାକ୍ଟ ଯୋଉମାନେ ଥାନ୍ତି, ସେମାନେ ମଧ୍ୟ ଇନଫର୍ମର ହିସାବରେ ୟୁଜ କରିପାରନ୍ତି, ତାଙ୍କୁ ୟୁଜ କରିବେ।
ଆଜ୍ଞା। ହୁଁ ହୁଁ।
କିନ୍ତୁ ରହିଲା ଯୋଉ କ୍ରିମିନାଲ ମାନଙ୍କର ଆଙ୍କ ସାଙ୍ଗରେ ଆସୋସିଏସନ କଣ?
ହୁଁ।
ଗୋଟେ କ୍ରିମିନାଲ ଯଦି ଚାହିଁବ ଗୋଟେ ଆପାର୍ଟମେଣ୍ଟରେ ଚାକିରି ପାଇଁ, ସବୁଠୁ ଭଲ ଚାକିରି ସେ ପାଇପାରିବ ସଫେଇ କରିବା ଚାକିରିଟିଏ, ଆଉ ସବୁଠୁ ଭଲ ଚାକିରିଟି ପାଇପାରିବ କମନ ଏରିଆର ମେଣ୍ଟେନାନ୍ସରେ ତାକୁ ଲଗେଇ ଦେଇପାରିବ।
ଆଚ୍ଛା। ହୁଁ ହୁଁ।
ସେ 15 ଦିନ ରହିଲା, ଟୋଟାଲ ଆପାର୍ଟମେଣ୍ଟରେ କିଏ ରହୁଛନ୍ତି, କିଏ ଯାଉଛନ୍ତି, କିଏ ଆସୁଛନ୍ତି, ସବୁ ଜିନିଷ ଭେରିଫାଇ କରିବା କଥା।
ଠିକ୍।
ଯେମିତି କମିଶନର ପୋଲିସରେ ଆମେ ଯେହେତୁ ମେଟ୍ରୋ ଟ୍ରେନରେ ଅଛେ ବର୍ତ୍ତମାନ, କମିଶନରେଟ ପୋଲିସରେ ସର୍ଭେଣ୍ଟର ଗୋଟେ ରେଜିଷ୍ଟର ରହୁଛି, ଥାନାରେ ଆପଣମାନଙ୍କୁ ଦବାକୁ ବାଧ୍ୟତାମୂଳକ ଅଛି ଯେ ସର୍ଭେଣ୍ଟଙ୍କର ଡିଟେଲ ଦିଅନ୍ତୁ।
ଆଜ୍ଞା। ହୁଁ।
କିନ୍ତୁ ସିନା ପରମାନେଣ୍ଟଲି ସର୍ଭେଣ୍ଟ ଯାହା କଥା ଦଉଛନ୍ତି, ଯୋଉମାନେ ଟେମ୍ପୋରାରିଲି ଆସୁଛନ୍ତି, କଣ୍ଟ୍ରାକ୍ଚୁଆଲ ଆସୁଛନ୍ତି, ଚାଲି ଯାଉଛନ୍ତି, ଏବଂ ଯୋଉମାନେ ଆପଣଙ୍କ ସାଙ୍ଗରେ ଡାଇରେକ୍ଟଲି ନାହାନ୍ତି, ଯୋଉମାନେ ଅଛନ୍ତି ଆପଣଙ୍କର ଫ୍ୟାସିଲିଟେସନ ସର୍ଭିସ, ବଡ ବଡ ଆପାର୍ଟମେଣ୍ଟରେ ସେ କମ୍ପାନୀ ମାନେ ଅଛନ୍ତି ଯୋଉମାନେ ଫ୍ୟାସିଲିଟେସନ ସର୍ଭିସ ଓନର ଯୋଉମାନେ, ସେମାନେ ବିଭିନ୍ନ ପ୍ରକାର ସର୍ଭିସ ଲୋକମାନଙ୍କୁ ରଖିଥାନ୍ତି ହାୟାର କରିକିରି।
ହୁଁ। ଆଜ୍ଞା। ହୁଁ। ଆଜ୍ଞା।
ସେ ଜାଗାରେ ସେମାନେ ତାଙ୍କର ଭେରିଫିକେସନ କରାଯାଇ ନଥାଏ।
ହୁଁ ହୁଁ।
ଆମର ଯେମିତି ଆମ ଚାକିରିଆ ଗୋଟେ ଆମେ ରଖିଲୁ, ଗୋଟେ ଇଣ୍ଟିମେସନ ଦେଲୁ, ଆଉ ଗୋଟେ ଫିଡବ୍ୟାକ୍ ହଉଛି କମିଶନରେଟ ପୋଲିସରୁ କେତୋଟି କେସ୍ ଏ ପ୍ରକାରର ଆଜି ପର୍ଯ୍ୟନ୍ତ ବାହାରିଲାଣି, ଲୋକ ଦେଇଛନ୍ତି ଇଣ୍ଟିମେସନ ଏବଂ ସେଥିରେ ଜଣା ପଡିଲା ସେ ଲୋକ ନାଁରେ କେସ୍ ଅଛି ବୋଲି।
ଆଜ୍ଞା। ହୁଁ ହୁଁ
ମାନେ ରିଟର୍ନ ଯୋଉ ଗୋଟେ ଫିଡବ୍ୟାକ୍ ଦବା କଥା, ସେ ସିଷ୍ଟମଟା ଆମେ ଡେଭଲପ କରିନୁ ବର୍ତ୍ତମାନ।
ଆଜ୍ଞା। ହୁଁ ହୁଁ
ଆମେ ଆଡମିଟ୍ କରିବାକୁ ପଡିବ ପୋଲିସିଂରେ।
ରାଇଟ୍, ଅର୍ଥାତ୍ ଆମେ ଗୋଟେ ସିଙ୍ଗଲ ସାଇଡ୍ କମ୍ୟୁନିକେସନରେ ଯାଉଛେ, ମୋତେ ତାର ଫିଡ଼ବ୍ୟାକ୍କୁ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ। ଯେଉଁ କଥାଟି ଆପଣ କହିଲେ ଯେ ତାର କ୍ରେଡିବିଲିଟିକୁ ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ, ସେଇ ଅନୁଯାୟୀ ଆକ୍ସନ୍ ମଧ୍ୟ ନେବାକୁ ପଡ଼ିବ। ଏବଂ ଏଠି ଆଉ ଗୋଟିଏ କଥା ଉଠୁଛି, ଯେଉଁଭଳି ଭାବେ ଆମେ ତର୍ଜମା କରୁଛେ, ମ୍ୟାଡ଼ାମ୍ ସ୍ନେହାଞ୍ଜଳି ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଯେଉଁ କଥା ଚନ୍ଦ୍ରଶେଖର ମହାନ୍ତି କହିଲେ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସବୁ ଦିଗକୁ ଆମେ କେତେ ଦୂର ପ୍ରକୃତରେ ଜାଗ୍ରତ ଅଛେ, କେତେ ଦୂର କେୟାର ନେଉଛେ ୟାକୁ, ଯେ ଧରନ୍ତୁ ବିଭିନ୍ନ ଆଉଟସୋର୍ସିଂ କମ୍ପାନୀକୁ ଆମେ ଫୋନ୍ କରିଦେଲେ, ଆମର ଏଇଟା ସର୍ଭିସ୍ ଦରକାର, ସିଏ ତାର ଲୋକ ପଠାଇଦେଲେ, ସିଏ ସର୍ଭିସ୍ ପାଇଁ ପଳେଇ ଆସିଲେ ଏବଂ ସେ ତାଙ୍କ କାମ କରିକି ପଳେଇଲେ, କିନ୍ତୁ ଏଥିସହିତ ଆମର କିଛି ତଥ୍ୟ ମଧ୍ୟ ତାଙ୍କ ସହିତ ଗଲା। ଆମେ ତାକୁ ନେଇକି କେତେ ଏନ୍ସିଓର କରୁଛେ ଯେ ଆମେ କାହାକୁ ଡାକୁଛେ, ଆମ ଘରେ କାହାକୁ ଆଲାଉ କରୁଛେ ଏ କାମ କରିବା ପାଇଁ, ଏ ବାବଦରେ ଆମେ ସଜାଗ ଅଛେ କି?
ନାଇଁ, ବିଲକୁଲ ନାହାନ୍ତି। ଲୋକମାନେ ଫୋନ୍ କରିଦେଉଛନ୍ତି, ଲୋକମାନେ ଆସିକି ଟିଭି ସଜାଡ଼ିଲେ, ମୋବାଇଲ ସଜାଡ଼ିଲେ, ଇଲେକ୍ଟ୍ରିକ୍ ଆସେସରିଜ୍ ସଜାଡ଼ିଲେ, ସେଇଟା ସବୁ ଠିକ୍ ନୁହଁ।
ହୁଁ
ସେମାନେ ତା'ର ପ୍ରପର୍ ଇନଫର୍ମେସନ୍, ପ୍ରପର୍ ଯେଉଁ ରେଜିଷ୍ଟ୍ରେସନ୍ ସେଣ୍ଟର ଅଛି ବା ସେଇ ଯେଉଁ ଆମେ ଜିନିଷଟେ କିଣୁଛନ୍ତି ତା'ର ମେନ୍ ସର୍ଭିସ୍ ସେଣ୍ଟରରୁ ଲୋକଙ୍କୁ ଡାକିବା ଦରକାର।
ହୁଁ
ଆଉ ସେମାନେ ଆଜିକାଲି ତ ବହୁତ ସିଷ୍ଟମ୍ ସୁବିଧା ହେଇଗଲାଣି।
ହୁଁ ହୁଁ
ଟିଭି, ଆମର ଧର ମୋବାଇଲରେ OTP ବି ଆସୁଛି, ସେମାନଙ୍କର ତଥ୍ୟ ସେଗୁଡ଼ା ନିହାତି କରିକି ରଖିବା ଦରକାର।
ହୁଁ
ଏଠୁ ସେଠୁ ଲୋକଙ୍କୁ ଡାକିବା ବିଲକୁଲ ଠିକ୍ ନୁହଁ।
ହୁଁ ଓକେ,
ସେମାନେ ବହୁତ ମାନେ ସାଂଘାତିକ ଭାବରେ ଭୟଙ୍କର ଲୋକ ଥିବେ। କିଏ ଆମେ ଏକୁଟିଆ ରହୁଥିବା, କାହାକୁ ଡାକିଥିବା, ସେ ଆଜି ଆମ ଉପରେ ଆଟାକ୍ ନ କରିବ ବୋଲି କିଛି ମାନେ ନାହିଁ।
ହଁ, କି ମାନେ ବି ନାହିଁ ଏକଦମ।
ସେଥିପାଇଁ ଆମେ ଏକୁଟିଆ ଥିବା ସମୟରେ ତ ବାହାର ଲୋକଙ୍କୁ କେବେ ବି ଘରକୁ ଆଲାଉ କରିବାଟା ଠିକ୍ ନୁହଁ ମୋ ମତରେ।
ହୁଁ ଯେଉଁଠି ଗୋଟେ ସମୟରେ ଆମେ ଭାବୁଥିଲେ ବା ଗୋଟେ ଧାରଣା ସମସ୍ତଙ୍କର ଭିତରେ ଥିଲା, ଗୋଟେ ପରସେପସନ୍ ସମସ୍ତଙ୍କ ଭିତରେ ତିଆରି ହେଇଥିଲା ଯେ ଆପାର୍ଟମେଣ୍ଟ ସୁରକ୍ଷିତ ଅଞ୍ଚଳ, କିନ୍ତୁ ଆଜିର ସମୟ ବୋଧହୁଏ ସବୁଠୁ ବିପଜ୍ଜନକ ଅଞ୍ଚଳ ହେବାକୁ ଯାଉଛି ଆପାର୍ଟମେଣ୍ଟ।
ଆଉ ଯଦି
କେତେବେଳେ କ'ଣ କେଉଁଠି କେମିତି ହେଇଯିବ ତା କହିବା ମଧ୍ୟ ମୁସ୍କିଲ।
ହଁ, କେହି କହିପାରିବେନି। ହଁ।
ନିରଦ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି। ନିରଦ, ଏଇ ଯେଉଁ ଦିଗ ଗୁଡ଼ିକ ଚର୍ଚ୍ଚା ହେଉଛି, ପ୍ରକୃତରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ଆମର ସର୍ଭିସ ସିଷ୍ଟମ ଭିତରେ, ଫ୍ୟାସିଲିଟେସନ୍ ସିଷ୍ଟମ ଭିତରେ କାହାକୁ ଆଲାଉ କରୁଛେ, କେଉଁ ଲୋକମାନେ ଆସିକି କାମ କରୁଛନ୍ତି, ଆ ଉପରେ ଆମେ କେତେ ସଜାଗ ଅଛନ୍ତି। ଏବଂ ନିକଟ ଅତୀତର କଥା ଯଦି କହିବା, କମିଶନରେଟ୍ ପୁଲିସ ବହୁତ ମାତ୍ରାରେ ଏସବୁ ଆପାର୍ଟମେଣ୍ଟ ଯେଉଁଟା ଆମର ଭୁବନେଶ୍ୱର ଭିତରେ ଅଛି, ତାକୁ ଯେତିକି ଲିଷ୍ଟେଡ୍ ହେଇଛି, ସେଠି ଯାଇକି ଏ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି, ସେମାନଙ୍କୁ ସଚେତନ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି ଏବଂ କିଭଳି ଆପଣ କାମ କରିବା ଦରକାର, ଆପଣଙ୍କ ସିକ୍ୟୁରିଟି ସିଷ୍ଟମ କେମିତି ରହିବା ଦରକାର, ସୋସାଇଟି କ'ଣ କ'ଣ ଦିଗ ଉପରେ ଗୁରୁତ୍ୱ ଦେବା ଦରକାର। ଆର ସୁଫଳ ଯଦି ଦେଖିବା, ପ୍ରକୃତରେ ଆପଣଙ୍କୁ ଲାଗୁଛି ସେତିକି ମାତ୍ରାରେ ପ୍ରଭାବ ପଡ଼ୁଛି?
ଦେଖନ୍ତୁ, ମୁଁ ପ୍ରଥମେ ଆଗ ମ୍ୟାଡ଼ାମ୍ ଯେଉଁ କଥା କହିଲେ ତାରି ଉପରେ ଗୋଟେ ଛୋଟିଆ ଜିନିଷ କହୁଛି ଯେ ଆପଣ ଘରୁ କୁଆଡ଼େ ଯାଉଛନ୍ତି ଯଦି ପାଖରେ ଥିବା ଘରମାନଙ୍କୁ କହିଦିଅନ୍ତୁ, ଅତି ସୁନ୍ଦର କଥା।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଏଇ ଯେଉଁ ଦୁଇ ଜଣ ଡକାୟତ ଧରା ପଡ଼ିଛନ୍ତି, ସେମାନେ ଯେତେବେଳେ ତାଙ୍କର ଯେଉଁ ଘରେ ଯାଇକି ଯେଉଁ ଫ୍ଲାଟ୍ରେ ସେମାନେ କବାଟ ତାଡ଼ୁଥିଲେ, ପାଖ ଫ୍ଲାଟ୍ର ଗୋଟେ ଝିଅ ଠିଆ ହେଇଥିଲା, ସେ ଦେଖୁଥିଲା ଯେ ଏ ଚାରିଜଣ ଲୋକ ଘର ତାଡ଼ୁଛନ୍ତି। ସେ ଭିତରକୁ ଗଲା, ଗ୍ରୋନଅପ୍ ଝିଅ ଘରେ କହିଲାନି ଯେ ଆମ ସେ ଅଙ୍କଲଙ୍କ ଘରେ କି ସେ ପଡ଼ୋଶୀଙ୍କ ଘରେ ଆମର ଚାରିଜଣ ଲୋକ ଆସିକି କବାଟ ତାଡ଼ୁଛନ୍ତି, ଆପଣ ପୋଲିସକି ଖବର ଦିଅନ୍ତୁ କି।
ହୁଁ
ଇଏ ହେଉଛି ମାନସିକତା।
ଓକେ।
ପ୍ରଥମେ ମାନସିକତା ରହିବା ଦରକାର ଲୋକଙ୍କର ଯେ ଗୋଟେ ଲୋକ ଘରେ ଯଦି କେହି ଲୋକ ଅଜଣା ଲୋକ ଆସୁଛନ୍ତି ତାହେଲେ ତାକୁ କିଛି ଖବର ଦେବା।
ହୁଁ
ଗୋଟେ ଲୋକର ଘରେ ତାଲା ପଡ଼ିଛି, ସେ ତାଲାଟାକୁ ଚାରିଜଣ ଲୋକ ଆସିକି ଭାଙ୍ଗୁଛନ୍ତି, ଗୋଟେ ଝିଅ ଦେଖୁଛି ରାତିରେ, କିନ୍ତୁ ସିଏ ଘରେ କହୁନି କି ଲୋକ ତାଙ୍କ ଭିତରକୁ ଯାଇକି ରହିଯାଉଛି, ଶୋଇପଡ଼ୁଛି।
ହୁଁ
ସକାଳୁ ଯେତେବେଳେ ପୋଲିସ ତାପରେ ତାଙ୍କ ଲୋକ ଆସୁଛନ୍ତି, ପୋଲିସ ଆସୁଛି, ସେତେବେଳେ ସିଏ କହୁଛି ହଁ ମୁଁ ଦେଖିଥିଲି। ଏବଂ ସେ ଆପାର୍ଟମେଣ୍ଟରେ ଚାରିକର ଲାଗିଛି CCTV।
ହୁଁ
ସିସିଟିଭିରେ ମଧ୍ୟ ଆମେ ଦେଖାଉଛୁ ସେ କାର୍ ଯେତେବେଳେ ଯାଇଛି, ସେମାନେ ଯେଉଁ କାର୍ ଆଣିଥିଲେ ସେ କାର୍କୁ ନେଇକି ଯାଇଛନ୍ତି, ତାର କେଉଁ କେଉଁ ଜାଗାରେ ସେ ଯାଇଛନ୍ତି CCTV ଫୁଟେଜରେ ଆସିଛି ସେ କାର୍।
ହୁଁ
ଏବଂ ଯେତେ ଆପାର୍ଟମେଣ୍ଟରୁ ଚୋରି ହେଇଛି ସବୁ ଆପାର୍ଟମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଯେଉଁ 9ଟି ଆପାର୍ଟମେଣ୍ଟରୁ ଚୋରି ହେଇଛି ବୋଲି ଆମେ କହୁଛୁ, ବିଭିନ୍ନ ଫ୍ଲାଟ୍ ପ୍ରାୟ 14ଟା ଫ୍ଲାଟ୍ରୁ, ସେଥିରେ ସବୁ ଜାଗାରେ CCTV ଲାଗିଛି, ସବୁ ଜାଗାରେ ସିକ୍ୟୁରିଟି ଅଛନ୍ତି, କିନ୍ତୁ ସିକ୍ୟୁରିଟି ଗାର୍ଡ଼ଙ୍କର କୌଣସି ପ୍ରକାର ଗାଡ଼ି ଭିତରକୁ ଗଲା, ସିକ୍ୟୁରିଟି ଗାର୍ଡ଼ ବସିଛନ୍ତି, କିନ୍ତୁ ସିକ୍ୟୁରିଟି ଗାର୍ଡ଼ ପଚାରୁନାହାନ୍ତି ସେ ଗାଡ଼ି କେଉଁଠାର, ବାହାର ନମ୍ବର ଗାଡ଼ି କେମିତି ଭିତରକୁ ଯାଉଛି, କେଉଁ କାହାକୁ ଦେଖା କରିବାକୁ ଯାଉଛି, ଏକଥା ସିକ୍ୟୁରିଟି ଗାର୍ଡ଼ ପଚାରୁନାହାନ୍ତି।
ହୁଁ ଆଚ୍ଛା।
ସେ ଷ୍ଟ୍ରେଟ୍ ଯାଉଛନ୍ତି ଭିତରକୁ ଏବଂ ଅନାୟାସରେ ସେ ଫ୍ଲାଟ୍କୁ ଯାଉଛନ୍ତି, ଫ୍ଲାଟ୍ର ତାଲା ଭାଙ୍ଗୁଛନ୍ତି। ଏବଂ ସବୁ ଫ୍ଲାଟ୍ରେ ଗତ କିଛି ଦିନ ତଳେ ଜାନୁଆରୀ ମାସ 6 ତାରିଖରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରତ୍ୟେକ ସିକ୍ୟୁରିଟି ଯେଉଁ ଏଜେନ୍ସି ରହିଛି, ଏଜେନ୍ସିକୁ ଡାକି କିଭଳି ଭାବରେ ଫ୍ଲାଟ୍ ମାନଙ୍କରେ ଜଗିଲା ବେଳେ କ'ଣ କ'ଣ ନିୟମ ରକ୍ଷା କରିବ ଏବଂ କେମିତି ନିଜକୁ ସଂଯତ କରି ରଖିବ, ତୁମର କାର୍ଯ୍ୟ କ'ଣ, କ'ଣ କରିବା ଦରକାର, ସେ ସମ୍ପର୍କରେ ଗୋଟେ ଟ୍ରେନିଂ ଦିଆଯାଇଥିଲା, 2 ଦିନିଆ ଟ୍ରେନିଂ।
ହୁଁ ହୁଁ
ଏଥିରେ ଦେଖାଯାଇଛି ଯେ ବର୍ତ୍ତମାନ ଫ୍ଲାଟ୍ ମାନଙ୍କରେ ଯେଉଁମାନେ ସିକ୍ୟୁରିଟି ରହିଛନ୍ତି କିଛି ମାତ୍ରାରେ ସଜାଗ ହେଇଛନ୍ତି, ପୁରା ପୁରା ସଜାଗ ହେଇନାହାନ୍ତି। କାରଣ ଆଜି ବି ଆମେ ଗୋଟେ ଫ୍ଲାଟ୍କୁ, ଯେଉଁ ଆପାର୍ଟମେଣ୍ଟକୁ ଯାଇଥିଲୁ, ସେଠି ଆମକୁ ଗାଡ଼ି ସିକ୍ୟୁରିଟି ଜଗିଲାନି କି ସେ ସିକ୍ୟୁରିଟି ବସିଛି, କିନ୍ତୁ ଆମକୁ ପଚାରିଲାନି ଯେ ଆପଣ କେଉଁ ଫ୍ଲାଟ୍କୁ କାହା ଘରକୁ ଯିବାକୁ ଚାହୁଁଛନ୍ତି।
ଓକେ। ହୁଁ ହୁଁ
ତେଣୁ ସେ ପ୍ରତ୍ୟେକ ଫ୍ଲାଟ୍ରେ ଲୋକ ସିକ୍ୟୁରିଟି ପାଇଁ ଫ୍ଲାଟ୍ କିଣୁଛନ୍ତି, ଅଧିକ ଅର୍ଥ ଦେଇକି କିଣୁଛନ୍ତି, କିନ୍ତୁ ସେମାନେ ସୁରକ୍ଷିତ ନୁହନ୍ତି। ସେମାନେ ଯେତେବେଳେ 4-5 ଦିନ ପାଇଁ କୁଆଡ଼େ ବାହାରକୁ କିମ୍ବା ବାହାର ରାଜ୍ୟକୁ ଯାଉଛନ୍ତି, ଇଆଡ଼େ ଆଇଲା ବେଳକୁ ତାଙ୍କ ଘର କଳାକନା ବୁଲେଇ ଦେଉଛନ୍ତି ଲୁଟେରାମାନେ।
ହୁଁ
ତେଣୁ ସିକ୍ୟୁରିଟି ଗାର୍ଡ଼ ସହିତ ଯେଉଁ CCTV ଲାଗୁଛି, ସେ CCTVର ମାନ୍ୟତା ଠିକ୍ ରହିବା ଦରକାର, ପ୍ରପର୍। ସେଥିରେ କେମିତି ସମସ୍ତେ ଯେଉଁମାନେ ଯଦି କିଏ ପ୍ରବେଶ କରୁଛି ତାର ଭିଡ଼ିଓଗ୍ରାଫିଟା ଠିକ୍ ରହିବା ଦରକାର, ଉଚ୍ଚମାନର କ୍ୟାମେରା ଲାଗିବା ଦରକାର। ଏବଂ ଯେଉଁ ଗୋଟେ ଗୋଟେ ଆପାର୍ଟମେଣ୍ଟରେ ଆପଣଙ୍କର କ୍ୟାମେରା ଲାଗିଥିବ କିନ୍ତୁ ହାର୍ଡ଼ ଡିସ୍କ କାମ କରୁନଥିବ, ଯାହାଫଳରେ କି ଯେଉଁମାନେ ଆସୁଛନ୍ତି ଯାଉଛନ୍ତି, ଯେତେବେଳେ ପୋଲିସ କୌଣସି ଘଟଣା ଦୁର୍ଘଟଣା ଘଟିଲା, ଯେତେବେଳେ ପୋଲିସ ଯାଉଛି।
ହୁଁ ପ୍ରକୃତରେ ନିରଦ, ଯେଉଁ କଥାଟି ଆପଣ କହୁଛନ୍ତି CCTV, ପ୍ରକୃତରେ ତାର ଉଦ୍ଦେଶ୍ୟଟା କ'ଣ ସାଧିତ ହେଉଛି? ଯଦି ଆମେ CCTVଟା ଲଗେଇବା, ହାର୍ଡ଼ ଡିସ୍କଟେ ଲଗେଇବା ଏବଂ ଦେଖିବା ଯେ ଚୋରମାନେ ଆସିକି କେମିତି ଚୋରି କରିକି ନେଇକି ଯାଉଛନ୍ତି, ଲୁଚି ଲୁଚିକି କେମିତି ପଳାଉଛନ୍ତି, ଏଇଟା ଯଦି ଆଉଟକମ୍, ତାହେଲେ ସେ CCTVର ପ୍ରକୃତରେ ମୂଲ୍ୟ କିଛି ନାହିଁ। କଥା ହେଉଛି ଆମେ ସେ CCTV ବ୍ୟବସ୍ଥାକୁ ଦେଖିବା କ'ଣ ପ୍ରକୃତରେ ଚୋରି କେମିତି ହେଉଛି ସେଥିପାଇଁ ଲଗେଇବା, ନା ଚୋରିକି ରୋକିବା ପାଇଁ କେମିତି ବ୍ୟବସ୍ଥା ହେବା ଦରକାର? ଆଜିର ସମୟରେ CCTVକୁ କିଏ କେତେ ଭ୍ରୂକ୍ଷେପ କରୁଛନ୍ତି ସେ ଭିନ୍ନ କଥା। ଏବଂ ଯେଉଁ କଥାଟି ଆପଣ କହିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯଦି ସାମ୍ନା ଲୋକଟିଏ ପଡ଼ୋଶୀଟିଏ ଦେଖୁଛି ଯେ ତା କବାଟଟେ ତଡ଼ା ହେଉଛି, ସେ ସେଠି କିଛି ରିଆକ୍ଟ କରୁନାହିଁ। ସ୍ନେହାଞ୍ଜଳି ମ୍ୟାଡ଼ାମ୍ ଟିକେ ସମୟ ପୂର୍ବରୁ କହୁଥିଲେ ଗୋଟେ ଭାଇଚାରା ରହିବା ଦରକାର। ଯଦି ଭାଇଚାରାର ମାନେ ଏଇଆ, ତାହେଲେ ଆପାର୍ଟମେଣ୍ଟରେ ରହିବା, ଆପାର୍ଟମେଣ୍ଟର ସୁରକ୍ଷା ଆକୁ ନେଇକି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଯେଉଁ କଥା ଆପଣ କହୁଥିଲେ ଠିକ୍ ଅଛି, ଆମେ ଆଉଟସୋର୍ସ ଲୋକମାନଙ୍କୁ କିଭଳି ଅଟକେଇବା, ତାଙ୍କର କ୍ରେଡିବିଲିଟି କେମିତି ଚେକ୍ କରିବା, ସେସବୁ ବ୍ୟବସ୍ଥା କରିଦେବା, କିନ୍ତୁ ଆପାର୍ଟମେଣ୍ଟ ଭିତରେ କିଭଳି ଲୋକମାନଙ୍କର ବିହେଭ୍ ରହିବା ଦରକାର, ଆପାର୍ଟମେଣ୍ଟ ଭିତରେ ସିକ୍ୟୁରିଟି ସିଷ୍ଟମ କେମିତି ରହିବା ଦରକାର, ଗୋଟେ ମ୍ୟାଣ୍ଡେଟୋରୀ ଆଇନ ଆସିବାର ଆବଶ୍ୟକତା ରହୁଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ଏଟା ଠିକ ବୋଲି ମୁଁ ଭାବୁଛି, କାରଣ ପ୍ରାଇଭେଟ ସିକ୍ୟୁରିଟିର ଯୋଉ ଆଇନ ଅଛି, ସେ ଆଇନଟାର ଅଥରିଟି ହେଉଛନ୍ତି ପୋଲିସ ଅଧିକାରୀ।
ଆଜ୍ଞା। ହୁଁ
ସେମାନେ ଜଣେ ସିକ୍ୟୁରିଟି ଗାର୍ଡ ଯିଏ ରହିବ ତାର ଭେରିଫିକେସନ ନ କଲେ କରିକି ଯଦି ତେଣୁ ସେଟା ହଉଛି ଗୋଟେ ସିକ୍ୟୁରିଟି ଆସ୍ପେକ୍ଟ ଆପଣ କହିଲେ। ମୁଁ ଆପଣଙ୍କୁ ଆଉ ଗୋଟେ ଯୋଉ ପ୍ରଥମ ଥର ପ୍ରଶ୍ନରେ କହିଥିଲି ଫିଡବ୍ୟାକ୍ ମେକାନିଜିମ, ଯୋଉ ସର୍ଭିସ ପ୍ରୋଭାଇଡର ମାନେ ଯିଏ ଅଛନ୍ତି, ଯିଏ ଘରକୁ ଆସୁଛନ୍ତି ଖାଦ୍ୟ ନେଇକି, ଯିଏ ଘରକୁ ଆସୁଛନ୍ତି ପେପର ନେଇକି ହେଲା, ଯିଏ ଘରକୁ ପ୍ଲମ୍ବର ଆସୁଛନ୍ତି, ଇଲେକ୍ଟ୍ରିସିଆନ ଆସୁଛନ୍ତି, ଆଉ ସମସ୍ତଙ୍କର ପ୍ରାୟ 4 ଚକିଆ ଗାଡି, 2 ଚକିଆ ଗାଡି ଯାହାର ଅଛି, ସେଇଥିରୁ ସେ ଲୋକ ଯିଏ କାର୍ ସର୍ଭିସରେ ଜାଣି ନେଇପାରିବ ସେ ଲୋକଟା ଅଛନ୍ତି କି ନାହାନ୍ତି ବୋଲି।
ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା।
କାରଣ ସେ ଚାବି କଲେକ୍ସନ କରନ୍ତି ଏବଂ ଧୋଇକିରି ପୁଣି ଚାବି ନେଇକି ଫେରାନ୍ତି।
ହୁଁ
ସେଟା ହଉଛି ମ୍ୟାଣ୍ଡାଟୋରୀ ପ୍ରୋଭିଜନ ରହିବା ଦରକାର, ଯୋଉଟା କି ଯୋଉ ଏଜେନ୍ସି ତାକୁ ଅପରେଟ କରୁଛନ୍ତି ତାଙ୍କର ରେସ୍ପନ୍ସିବିଲିଟି ରହିବ ଯେ ଏମାନେ ଯିଏ ଆସୁଛନ୍ତି ସେମାନେ ଭେରିଫାଏ କରିଛନ୍ତି କି ନାହିଁ।
ଓକେ।
ଦ୍ୱିତୀୟ କଥା ହେଲା କମିଶନରେଟ ପୋଲିସର ନିୟମ ଯୋଉ ରହିଛି ସର୍ଭାଣ୍ଟ ଇଣ୍ଟିମେସନ, ସର୍ଭାଣ୍ଟ ଇଣ୍ଟିମେସନ ଦେଲା ପରେ ଆଉ ଗୋଟେ ଫିଡବ୍ୟାକ୍ ମେକାନିଜିମ ଯଦି କମିଶନରେଟ ପୋଲିସରୁ ଆସନ୍ତା ଯେ ଏଇ ସର୍ଭାଣ୍ଟ ଏତିକିଟା ଆମେ ଭେରିଫିକେସନ ମାସରେ ପାଇଲୁ, ତା ଭିତରୁ ଏତିକି ସର୍ଭାଣ୍ଟ ମାନଙ୍କର ତାଙ୍କ ନାଁରେ ଆଗରୁ କେସ୍ ରହିଛି, ଯଦି ଏଇଟା ମଧ୍ୟ ପବ୍ଲିସାଇଜ କରିଦିଆଯାଇପାରନ୍ତା କିମ୍ବା ସଚେତନ କରାଯାଆନ୍ତା ତେବେ ଲୋକମାନଙ୍କୁ, ତେବେ ମଧ୍ୟ ଏଥିରେ ବହୁ ମାତ୍ରାରେ ଚୋରିଟାକୁ ରୋକି ଦେଇପାରନ୍ତା।
ହୁଁ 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 ଓକେ।
କିନ୍ତୁ ଯେହେତୁ ସେମାନେ ଗୋଟେ ଗାଁ ଲୁଟିବା ଅବସ୍ଥା ଯାହା, ଗୋଟେ ଆପାର୍ଟମେଣ୍ଟକୁ ପଶିବା ସେୟା, ତାଙ୍କର ଗୋଟେ ଆପାର୍ଟମେଣ୍ଟର ପାର୍କିଂ ପ୍ଲେସରୁ ଆପଣ ଜାଣି ନେଇପାରିବେ ଏ ଆପାର୍ଟମେଣ୍ଟରେ କେତେ ଲୋକ ଅଛନ୍ତି କେତେ ଲୋକ ନାହାନ୍ତି।
ଏକ୍ଜାକ୍ଟଲି। ଏକଦମ। ତ ଗୋଟେ ସାମଗ୍ରିକ ଧାରଣା ତିଆରି ହେଇଯିବ ପ୍ରକୃତରେ ଆପାର୍ଟମେଣ୍ଟର ସ୍ଥିତି କ'ଣ, ଏବଂ ଯେଉଁ କଥାଟି କହିଲେ ପାର୍କିଂ ପ୍ଲେସ୍ରୁ ହିଁ ଜଣାପଡ଼ିଯିବ, କାରଣ ଗାଡ଼ି ଉପରେ ବସିଥିବା ବହଳା ଧୂଳିରୁ ଜଣାପଡ଼ିଯିବ ଯେ ଗାଡ଼ିଟି କେତେ ଅପରେଟ୍ ହେଇଛି, ଏ ଲୋକ ଏଇ ପର୍ଟିକୁଲାର ଗାଡ଼ି ଠିକ୍ ଉପରକୁ ଲେଖା ହେଇଥିବ ଯେ ଫ୍ଲାଟ୍ ନମ୍ବରଟି କେତେ, ଏ ଫ୍ଲାଟ୍ରେ ପ୍ରକୃତରେ ଏ ଲୋକଟି କେତେ ଦିନ ହେଲାଣି ରହୁଛନ୍ତି କି ରହୁନାହାନ୍ତି, ଗୋଟେ ସାମୟିକ ଧାରଣା ତିଆରି ହେଇଯିବ।
ପ୍ରଥମେ ନୋ your ନେବରହୁଡ ହିସାବରେ।
ତେଣୁ ଏସବୁ ବ୍ୟବସ୍ଥା ବହୁତ ମାତ୍ରାରେ ଯେଉଁଟା କହିଲେ ଆପଣ ଜଟିଳ ନୁହେଁ, ଯେଉଁରେ ପଶୁ ପଶୁ ହିଁ ସେ ଧାରଣା ପାଇଯିବ ପ୍ରକୃତରେ କ'ଣ ଘଟୁଛି କ'ଣ ଘଟିନାହିଁ। କିନ୍ତୁ କଥା ଉଠୁଛି ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥା ସେତିକି ମାତ୍ରାରେ ଦୃଢ଼ ରହିବା ଦରକାର। ଯେଉଁମାନେ ସେଠି ଅକୁପେଣ୍ଟସ୍ ଅଛନ୍ତି, ଯେଉଁମାନେ ସେଠି ଅନ୍ତେବାସୀ ଅଛନ୍ତି, ସେମାନେ ତାକୁ ଏନ୍ସିଓର କରିବା ଦରକାର, ସେ ସୋସାଇଟିକୁ ବାଧ୍ୟ କରିବା ଦରକାର ଯେ ପ୍ରକୃତରେ ଏତିକି ସୁଦୃଢ଼ କରାଯାଉ ଏବଂ ସେଥିପାଇଁ ଯଦି କିଛି ପଇସା ବିନିଯୋଗ କରିବାକୁ ପଡ଼ୁଛି, ଅନ୍ତତଃ ସେଥିପାଇଁ ମଧ୍ୟ କୁଣ୍ଠାବୋଧ ନ କରି ତାକୁ ଠିକ୍ରେ ସଜାଗ ବ୍ୟବସ୍ଥା ନ ରଖିଲେ ଏଭଳି ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ମୁଁ ଲାଷ୍ଟ ରିଆକ୍ସନ୍ ମ୍ୟାଡ଼ାମ୍ ସ୍ନେହାଞ୍ଜଳି ଆଚାର୍ଯ୍ୟ ଆପଣଙ୍କ ଠାରୁ ଚାହୁଁଛି। ଯେଉଁଭଳି ଭାବେ ଆମେ ସ୍ଥିତିକୁ ନେଇକି ଆଲୋଚନା କରୁଛେ, ହୁଏତ ଆପଣ ସୌଭାଗ୍ୟବାନ ଥାଇପାରନ୍ତି, ଆପଣଙ୍କ ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥା ସଠିକ୍ ଥାଇପାରେ, କିନ୍ତୁ ଅନେକ ଆପାର୍ଟମେଣ୍ଟ କଥା ଯେତେବେଳେ ଚର୍ଚ୍ଚା କରୁଛେ, ଦେଖୁଛେ ଆଉ ତର୍ଜମା କରୁଛେ, ଅନେକ ଜାଗାରେ ଦୁର୍ବଳ ବ୍ୟବସ୍ଥା ରହିଛି। କଥା ଉଠୁଛି, ଆପାର୍ଟମେଣ୍ଟଟେ କିଣୁଛେ, ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ସୁଦୃଢ଼ ନ କରିବା ତାହେଲେ ସବୁକିଛି ବେକାର ବୋଲି କୁହାଯାଇପାରିବ। ତେଣୁ ସେ ନେଇକି ଅନ୍ତେବାସୀମାନେ ଅନ୍ତତଃ ଜୋର ଦେବା ଦରକାର, ନିଜ ପକେଟରୁ ପଇସା ଖର୍ଚ୍ଚ କରିବା ଦରକାର ଏବଂ ତାକୁ ବ୍ୟବସ୍ଥିତ କରିବାର ଆବଶ୍ୟକତା ରହୁଛି।
ନିହାତି ଭାବରେ।
ଆଜ୍ଞା।
ନିହାତି ଭାବରେ ଏଇଟା କରିବା ଦରକାର। ତାପରେ ଆପାର୍ଟମେଣ୍ଟରେ ଯେଉଁ ଲୋକ ସବୁ ରହୁଛନ୍ତି, ଯିଏ ଘର କିଣିଲା ବା ଯିଏ ରେଣ୍ଟରେ ରହିଲା, ସେମାନଙ୍କର ବି ଗୋଟେ ପ୍ରପର୍ ଆଇଡେଣ୍ଟିଫିକେସନ୍ ଦରକାର, କାରଣ ସେମାନେ କେଉଁଠୁ କିଏ ଆସିକି ରହିଛି ସେଇଟା ବି ଜାଣିବା ଦରକାର ଯେ ଏଇ ଲୋକ ଏଇ ଜାଗାରେ ଥିଲା, ଏଠିକି ଆସିଛି, ଆଉ ସିଏ ମାନେ କ'ଣ ଜବ୍ ଫବ୍ ସବୁ ଡିଟେଲ୍ ରହିବା ଦରକାର।
ଠିକ୍ ଠିକ୍ ଏକଦମ। ହୁଁ ହୁଁ ରହିବା ଦରକାର। ଏକଦମ।
ଯେଉଁଟାକି ଏବେ ଯେଉଁ ଆପାର୍ଟମେଣ୍ଟରେ ଆମେ ବର୍ତ୍ତମାନ ରହୁଛୁ, ଆମର ସେଇଠି ଏଇସବୁ ଜିନିଷ ମେଣ୍ଟେନ୍ ଏବେ ହେଉଛି। ଆଉ ସିକ୍ୟୁରିଟିମାନଙ୍କୁ ବି ଆମେ କହୁଛୁ, ଯଦି ଆମ ଘରକୁ କିଏ ଆସୁଛି ତାକୁ ପଚାରିବୁ, ଯଦି ଅଚିହ୍ନା ଲୋକ ହୁଏ ଆମକୁ ଫୋନ୍ ଇଣ୍ଟରକମ୍ରେ ଫୋନ୍ କରିବୁ।
ଓକେ। ଅନ୍ତତଃ ଆମେ ଆଶା କରିବା ଯେ ସବୁ ଆପାର୍ଟମେଣ୍ଟ ବାସିନ୍ଦାମାନେ ଆ ଉପରେ ଜୋର ଦିଅନ୍ତୁ।
ହଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।